ଛାଡ଼ିଦେଲୁ। ମୁଁ ତୁମ ଗେଲୁଟା, ତୁମ ସୁନାଟା। ହ୍ୟାଲୋ। ମୁଁ ହେଲି ମୋ ବାପାର ସୁନା, ଆଉ ତୁ ହେଲୁ ଗୋଟେ ଚରିତ୍ରହୀନ ବେଶ୍ୟା।
ବିଶ୍ୱାସଘାତକ, ବେଇମାନ, ଚୁପ୍ କର। ଆରେ, ତୋ ଭଳି ଗୋଟେ ଅଲାଜୁକକୁ ଜନ୍ମ ଦେଇ ସେ ମହାଭୁଲ କରିଛି।
ବାପା।
ଆରେ, ତୋ ମିଛକୁ ସତ ଭାବି ମୋ ଲକ୍ଷ୍ମୀପତିଆ ବୋଉ ମାକୁ କେତେ ନିର୍ଯାତନା ଦେଇଛି, ଆଉ ସମସ୍ତଙ୍କ ଆଖି ଆଗରେ କେତେ ଅପମାନ କରିଛି, ସୁରକୁ ମଧ୍ୟ ଅପମାନ ଦେଇଛି।
ମୋର ଭୁଲ ହେଇଛି ବାପା।
ଆରେ, ତୋ ଭଳି ଗୋଟେ ଜାନୁଆର ଜନ୍ମ ଦେଇ ସେ ମହାଭୁଲ କରିଛି, ମହାଭୁଲ।
ବାପା।
ଆରେ, ମତେ ତ ବୋଉର ଚରିତ୍ର ଉପରେ ସନ୍ଦେହ ଲାଗୁଛି। ଆରେ, କେଉଁ ଗୋଟେ ଜାନୁଆର ସହିତ ଜନ୍ମ ଦେଇ ସେ ମହାଭୁଲ କରିଛି।
ବାପା, ତମେ ତମ ସୀମା ଟପି ଯାଉଛ।
ଆଉ ନହେଲେ ତୁ କଣ କରିବୁ?
ନହେଲେ
ନାଇଁ ଭାଇ, ବାପାକୁ ଛାଡ଼ିଦିଅ। ବାପାଙ୍କ ଗୋଡ଼ ତଳେ ପଡୁଛି, ବାପାକୁ ଛାଡ଼ିଦିଅ। ଭାଇ, ବାପାକୁ ଛାଡ଼ିଦିଅ ଭାଇ।
ମୁଁ ଜୀବନ ରାୟ, ଜୀବନ ସହିତ ଖେଳ ଖେଳିବା ମୋ ନିଶା, ଜୀବନ ନେବା ହେଲା ମୋ ପେସା। ଭଲରେ ହେଲା ତ ଭଲ, ନହେଲେ ପୁରା ମାନେ ଗଲା।
ବେଇମାନ କୁକୁର! ଆରେ, ଯେଉଁ ବାପାର ହାତ ଧରି ବଞ୍ଚିବା ଶିଖିଥିଲୁ, ସେ ବାପାର ହାତ, ସେ ବାପାର ତଣ୍ଟି ଚିପି ମାରିବା ପାଇଁ ତୋ ହାତ ଗଲା କେମିତି ବେ? ଏଡ଼େ ବଡ଼ ଅମଣିଷ ତୁ!
ଭାଇ, ଛାଡ଼ିଦିଅନ୍ତୁ। ଏଇ ତରଫ ପାଇଁ ଛାଡ଼ିଦିଅନ୍ତୁ।
ଆରେ, ଯେଉଁ ହାତରେ ତୁ ମୋ ତଣ୍ଟି ଚିପିଥିଲୁ ଆଉ ଯେଉଁ ହାତରେ ଭାଇ ବୋଉକୁ ପାପ ଆଚରଣ କରିଥିଲୁ, ସେ ହାତରେ ତୋର ଅକର୍ମଣ୍ୟ ହୋଇଯିବ। ଏଇଟା ତୋ ପାଇଁ ମୋର ଅଭିଶାପ। ମରିବୁ ତୁ, ଦିନ ଆସିବ ଛଟପଟ ହୋଇ ମରିବୁ। ହଁ, ଛଟପଟ ହୋଇ ମରିବୁ।
ଅକର୍ମଣ୍ୟ ନୁହେଁ ବାପା, ତମେ ଦେଖିବ, ଦିନେ ଏଇ ହାତରେ ମୋ ସୁନାର ବ୍ରେସଲେଟ୍ ପିନ୍ଧି ତମମାନଙ୍କୁ ଦେଖାଇଦେବି।
ଯାହା ହବାର କଥା ହେଇଗଲାଣି, ଏବେ ଆସିବେ ଘର ଭିତରକୁ ଆସନ୍ତୁ।
ନାଇଁ ରେ ମା, ବରଂ ତୋ ଭୁଲ ନ ବୁଝି ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ତା ପାଇଁ ମୁଁ ଆଜି ଅନୁତପ୍ତ କରୁଛି ରେ ମା।
ବାପା, ଆପଣ ସେମିତି କାହିଁ ଭାବୁଛନ୍ତି କହିଲେ? ସବୁ ହଉଛି ଏଇଟା ଆମ ଭାଗ୍ୟର ଦୋଷ।
ନାଇଁ ରେ ମା, ମୁଁ ବଞ୍ଚିଥିବା ଯାଏ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତତେ ସବୁଥିରୁ ରକ୍ଷା କରିବି ମା।
ବାପା।
ତୋ ଚାରିପାଖେ ମୁଁ ଛାଇ ପରି ଜଗି ରହିଥିବି ରେ ମା।
ବାପା।
ଆରେ, ଏମିତି ସେମିତି ଗଛ ନୁହଁ ରେ ମା, ତୋ ପାଇଁ ମୁଁ ହେବି ପରା ସେଇ ମଣିଷ ଗଛର ଛାଇ।
ମଣିଷ ଟିକେ ଶାନ୍ତିରେ ଶୋଇଥିଲା, ଏ କୁଇଣ୍ଟାଲିଆ ମାଲକୁ ଉଠେଇ ମୋ ଦେହ ମୁଣ୍ଡ କଣ ହେଇଗଲା। ପଦ୍ମା! ପଦ୍ମା! ଇଲୋ ମା! ଏ ବୋହୂ ମା ଏଇଠି ଦେଢ଼ଶୁର ସହିତ ରାସ କରୁଛନ୍ତି। ମୁଁ ଖୋଜେ ତାକୁ ପାଇବି କୋଉଠି? କଣ କରିବି, କଣ କରିବି? ଆକାଶ! ବିକାଶ! ହେ ଦୌଡ଼ି ଆସ! ଦୌଡ଼ି ଆସ, ସବୁ ସରିଗଲା। ଆକାଶ! ବିକାଶ! ଆରେ ଶୀଘ୍ର ଆସ! ଦୌଡ଼ି ଆସ! ଦୌଡ଼ି ଆସ! କଣ ହେଇଛି ଭାଇମାନେ, କଣ ହେଇଛି? ମୋ ମୁଣ୍ଡରେ କିଛି ପଶୁନି। କଣ ହେଇଛି? ହନିମୁନ ଚାଲିଛି।
କୋଉଠି?
ହେଇଠି।
ଭାଉଜ, ମତେ ଡାକିଲେ?
ହଁ, ତମକୁ ଡାକିଲି। ତମ ସତୀ ସ୍ତ୍ରୀର ପାପ ପ୍ରଣୟ ଟିକେ ଆଖି ପୁରେଇ ଦେଖିବନି?
What?
ଏଇ ଦେଖୁନା।
ପଦ୍ମା, ଆରେ କଣ ଚାଲିଛି ଏଠି?
କଣ ଚାଲିଛି କଣ? ଏ ରୁହ ବା। କଣ ଚାଲିଛି କଣ? ବସନ୍ତ ରାସ, ବସନ୍ତ ରାସ କୋଉ ମାସରେ ଗୋଟେ ଚାଲିଲେ ମୋର ମନେ ପଡୁନି। ବସନ୍ତ ରାସ ଚାଲି ସେଦିନ କଣ କହୁଥିଲେ ଦେବଜୀ? ମୋ ଚରିତ୍ର ସଂଶୋଧନ କରିବା ପାଇଁ। ହେଲେ ତମ ସତୀ ସାବିତ୍ରୀ ସ୍ତ୍ରୀର ଟିକେ ଆଖି ପୁରେଇ ଦେଖିନିଅ ରାସ ଲୀଳାକୁ।
ଭାଉଜ।
ଭାଉଜ କଣ? କୁହ ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ବିଲକୁଲ ଛଡ଼େଇ ୟୁଜଲେସ୍। କଣ ହେଲା? କାହିଁକି ମତେ ଡାକୁଛ? ଆଁ? ମୁଁ ଏଠି କଣ ବା? କିଛି ଜାଣିପାରୁନୁ? ଏଇଠି ଅନେଇଲେ ଆଉ ରଙ୍ଗ ଦେଖାନା। ଆମେ ଦେଖି ସାରିଲୁଣୁ, ତୋ ରଙ୍ଗ ଦେଖି ସାରିଲୁଣୁ। ଭାଇର ନିଦ ଭାଙ୍ଗୁ, ତାପରେ ତୋ ସହିତ କଥାବାର୍ତ୍ତା। ସଜାଡ଼ି ପକାଇଥିଲେ।
କଣ ହେଇଛି? ଆରେ, ଏତେ ଜୋର ପାଟି କରୁଛୁ କାହିଁକି?
ନାଇଁ, କଥା କଣ କି, ପଦ୍ମା ସହିତ ଆପଣ ଯୋଉ ରାସଲୀଳା କରୁଥିଲେ, ଆମେ ଟିକେ ସମସ୍ତେ ଆଖି ପୁରେଇ ଦେଖୁଥିଲୁ ଆଉ।
ତମେ ତମ ସୀମା ଟପି ଯାଉଛ ବୋଉ।
ଭାଇ, ଆମେ ସବୁ ସୀମା ଭିତରେ ଅଛୁ, ହେଲେ ତମେ ନିଜେ ସୀମା ଟପି ଯାଇଛ।
ଆକାଶ!
ଭାଇ, ଶେଷରେ ତମେ ଏତେ ତଳକୁ ଖସିଗଲ। ଏମିତି କାମ କରିବାକୁ ତମେ ବିବେକ ଟିକେ ବାଧା ଦେଲାନି?
ବିକାଶ, ଆରେ ତୁ ଏମିତି କଣ କହୁଛୁ?
କଣ କେମିତି କହୁଛି, ଆପଣ କଣ ବୁଝିପାରୁନାହାନ୍ତି? ପଦ୍ମା ଆଉ ଆପଣ ସେଦିନ ଯୋଉ ପାପ ମଞ୍ଜି ବୁଣିଦେଲେ, ଆଜି ସେଇ ଫଳ ଆଜି ବାହାରିଛି, ଆମେ ସମସ୍ତେ ଖାଇବୁ। ଦେଖିଲ ତ, ନୀଳବନ ଶୃଗାଳର ଅସଲ ଚେହେରାଟା ଦେଖିନେଲ ତ?
ବୋଉମା, ଏତେ ଲୋକ ହସା କରନି ବୋଉମା, ତମେ ଏତେ ଲୋକ ହସା କରନି।
ତମ ମାନଙ୍କ ମୁହଁକୁ ଯଦି ଲାଜ ଥାଏ, ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯାଅ, ଚାଲିଯାଅ ଏଠୁ।
ଆରେ, ଗୋଟିଏ ବେଡରେ ନିଜ ଭାଇ ବୋହୂ ସହିତ ରାତି କାଟି ସାରିଲା ପରେ ତମେ କଣ କିଛି ବୁଝିପାରୁନ? ହେଲେ ସେଦିନ ବାହା ହେବାକୁ ରାଜି ନ ହେବାର କାରଣଟା ଆଜି ଆମେ ବୁଝିପାରିଛୁ।
ଆକାଶ, ଆରେ ତୁ ବି ମତେ ସନ୍ଦେହ କରୁଛୁ?
ହଁ, ଆମେ ତମକୁ ସନ୍ଦେହ କରୁଛୁ। ଯଦି ତମ ମୁହଁକୁ ଲାଜ ସରମ ଥାଏ, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯାଅ। ଆମେ ବି ଚାଲିଯିବୁ। ଆକାଶ, ମୋ ସାଙ୍ଗରେ ଆସ।
ଯଦି ସେମାନେ ଏଠୁ ନ ଯାଆନ୍ତି, ତାହେଲେ ଆମେ ଜଣେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
ଆରେ ଆସ।
ବୋଉମା, ଆରେ ବୋଉମା, ଜାଣି ଶୁଣି, ଜାଣି ଶୁଣି ମୋ ସୁତା କାଠିରେ ତିଆରି ବାଇଆ ବସାଟାକୁ ତମେ ଭାଙ୍ଗି ଦିଅନି ବୋଉମା, ତମେ ଭାଙ୍ଗି ଦିଅନି।
ଭାଙ୍ଗିଗଲା ବିଶ୍ୱାସ ଆଉ ଭରସାର ବାଲିବନ୍ଧଟା, ମିଛ ଛଳନାର ପାଣି ସୁଅରେ ଭାଙ୍ଗିଗଲା।
ହେ ବିକାଶ, ତାମାନେ ତମେ କଣ ମତେ
ସନ୍ଦେହ କରୁନି, କେବଳ ଭାବୁଛି ପୃଥିବୀର ଗତିପଥଟା ତା କକ୍ଷପଥରୁ ବିଚ୍ୟୁତ ହେଲା କେମିତି?
ହେ ବିକାଶ, ବିକାଶ, ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ଜାଣିନି।
ଏ ପୋଡ଼ା ମନଟାକୁ ତମେ ଆଉ କାହିଁ ବୁଝଉଛ? ସେ କଣ ଆଉ ବୁଝିବ?
ବିକାଶ।
ନାଇଁ ରେ ବିକାଶ, ତୁ ଯାହା ଭାବୁଛୁ ସେସବୁ ମିଛ କଥା।
ଭାଇ, ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ ଏ ସଂସାରଟା କାହା ଭରସାରେ ଚାଲିବ ଭାଇ?
ନାଇଁ ରେ ବିକାଶ, ବରଗଛ ତଳେ ଆମ୍ବଟେ ପକେଇ ଦେଇ ଏଇ ଆମ୍ବଟା ଯେ ଏଇ ବରଗଛରେ ଫଳିଥିଲା। ଆରେ, ଏଇ ଚୁକ୍ତି କରିବା ମଣିଷ ଏଠି ଅନେକ ଅଛନ୍ତି।
ଭାଇ, ଏ ଆଖି ଦେଖା କଥାକୁ ଅବିଶ୍ୱାସ କରିବ କିଏ? ବିଶ୍ୱାସ ନହେଲେ ପରା ଏଇ କଥା ଗୁଡା ସତ ଭାଇ।
ତାମାନେ ତୁ ମତେ ସନ୍ଦେହ କରୁଛୁ?
କେମିତି ସନ୍ଦେହ କରିବିନି, ତମେ କୁହ? ବିଶ୍ୱାସ ନହେଲେ ପରା ଏଇ କଥା ପରା ସତ ଭାଇ।
ବିକାଶ, ଏ ବିକାଶ।
ହଁ ଶ୍ରେୟା, ଆଜିଠାରୁ ତମେ ମୋ ମୁହଁ ବି ଚାହିଁବନି। ଆଜିଠାରୁ ତମେ ମୋ ପାଇଁ ମରିଗଲ। ଆଜିଠାରୁ ତମେ ମୋ ମୁହଁ ବି ଚାହିଁବନି।
ବିକାଶ, ମୁଁ ଜିଇଁ ଥାଉ ଥାଉ ତମେ ମତେ ମାରିଦେଲ, ମାରିଦେଲ ମତେ।
ବାଲି ଖେଳର ଏଇ ମିଛିମିଛିକା ସମ୍ପର୍କଟାକୁ ତମେ ଭୁଲିଯାଅ ପଦ୍ମା। ଯେଉଁ କେତେଟା ଦିନ ତମକୁ ଭଲ ପାଇଥିଲି, ତମକୁ ସେ ଭଲ ପାଇବାରେ ରାଣ। ଆଜିଠାରୁ ତମେ ମୋ ମୁହଁ ବି ଚାହିଁବନି। ଯାଅ ଏଠୁ।
ବିକାଶ।
ଆରେ ବିକାଶ, ଆରେ ତୁ ଗୋଟେ ପଥର ହେଇଗଲୁ ନା କଣ? ଆରେ ତୁ ଏଇ ବୋହୂମାଟାକୁ ଏତେ କଷ୍ଟ ଦଉଛୁ କାହିଁକି? ଆରେ କାହିଁକି ଦଉଛୁ ତୁ?
ଭାଇ, ଶୁଖିଲା ସମୁଦ୍ର ମାନେ କଣ ଭାଇ? ଏଇଠି ପରା ସବୁ କିଛି ଛଳନା ଆଉ ପ୍ରତାରଣା। ଏଠି କିଏ କାହାର? ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ସମସ୍ତେ ଗୋଟିଏ ଗୋଟିଏ ବେଇମାନ।
ବିକାଶ, ବିକାଶ, ଆରେ ଶୁଣିଯା ରେ, ଏ ବିକାଶ, ଚାଲିଯା, ସମସ୍ତେ ମତେ ଛାଡ଼ି ଚାଲିଯା। ହେଲେ ଏଇ ସୁରଦାସଟା ସେମିତି ଥୁଣ୍ଟା ବରଗଛ ହେଇ ରହିବ। ଯେତେ ଝଡ଼ ବରଷାରେ କ୍ଷତ ବିକ୍ଷତ ହେଲେ ବି ସେ ସମସ୍ତଙ୍କୁ ଛାଇ ଦବ। ସେ ଛାଇ ଏମିତି ସେମିତି ଛାଇ ନୁହେଁ, ସେ ଛାଇ ହବ ତମମାନଙ୍କ ପାଇଁ।
ଲକ୍ଷ ଟଙ୍କାର ମାଲଟା ଡିଲ୍ ହେଇଥିଲା। ଏ ଶଳା ବିପିଟାର ବି ଏତେ ଯାକେ ଦେଖା ନାହିଁ। ଆବେ କୁଆଡ଼େ ଗଲା ବେ ସେ ଶଳାଟା?
ସାରେ, ଖୋଜିଲା ବଳଦ ଖୋଜିଲା ଠେଇ।
ବିପି।
ଏଇଠି ସାର୍, ଆପଣଙ୍କ ପାଖରେ ପହଞ୍ଚିଗଲି।
ଏ ବିପି।
ଆଜ୍ଞା।
ଆରେ, ସେ ଜୀବନଟାର ଏତେ ପର୍ଯ୍ୟନ୍ତ ଦେଖା ନାହିଁ।
ହଁ।
ଆଉ ଯଦି ମୋ କାମଟା ନହେଲା, କାହାରିକୁ ଛାଡ଼ିବି, ସମସ୍ତଙ୍କୁ ପୁରା ଉଡ଼େଇ ଦେବି।
ଆଜ୍ଞା।
ଭାଇ, ଏ ନିଅନ୍ତୁ 50 ଲକ୍ଷ ଟଙ୍କା।
ଆରେ ବାह ବାହ ବାହ! ଆରେ ବିପି, ଆରେ ପିଲା ହବ ତ ଏମିତି। ଆବେ ଜୀବନ ମୋ ସହିତ ବିଶ୍ୱାସଘାତକ କରୁଛୁ?
ଭାଇ,
ଆବେ, ଟଙ୍କା କାଇଁ ବେ? ଖାଲି ଆଟାଚରେ କାଗଜ ଭର୍ତ୍ତି କରିଛୁ।
ନାଇଁ ଭାଇ, ନାଇଁ, ସେ ଲୋକଟା ଠକିଦେଲା ଭାଇ।
କିଛି ଶୁଣିବିନି ରେ। ତୋ ସହିତ ବ୍ୟବହାର କରିଛୁ ମାନେ ତୁ ଶଳାଟା ମରିବୁ।
ନାଇଁ ଭାଇ, ନାଇଁ, ମୋର ଭୁଲ ହେଇଛି ଭାଇ।
ମରିବୁ।
ନାଇଁ ଭାଇ।
କିଛି ଶୁଣିବିନି। ତୋ ସହିତ ଖେଳିବି ଆଜି ବାଡ଼ି ଖେଳ। ଆବେ ଏ ରାକା,
ନାଇଁ ଭାଇ, ଛାଡ଼ିଦିଅ।
ଆବେ ଏ ମେଘା।
ନାଇଁ, ଭେରି ନାଇଁ।
ଓ ମେଘା ମାତେ ଭଲ ହାଣେ ଲୋକେ କହନ୍ତି। ଏ ଶଳା ଦୁର୍ବଳିଆକୁ ଠେଲି ହଉଛି, କହିଲା କଣ ମେଘା ମହାନ୍ତି। ଆରେ ବିପି।
ଆଜ୍ଞା ସାର୍।
ଆରେ, ଜୀବନଟା ମୋର ନିଜ ଲୋକରେ।
ହଁ।
ମୋ ସହିତ ବେଇମାନି କଲା।
ହଁ।
ତାର କଣ କରିବା?
ସାରେ, ମାରିକି କୁକୁଡ଼ା ଭଳିଆ ଟିକି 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 କରିଦେଲେ ସାର୍।
ନାଇଁ ଭାଇ, ନାଇଁ।
ଆରେ ରାକା, ଏ ଜୀବନଟାକୁ କଣ କରିବା?
ପୋଲିସ ସାଇରନ୍।
ଆଜ୍ଞା ସାର୍, ଚାଲନ୍ତୁ ପଳେଇବା। ବାଣା ପୋଲିସ ଆସିବ ପୁରା ପୁରେଇ ଦବ।
ଓ ବାନ୍ନା, My name is Banna Behera. ଜାତିରେ ଗୌର ଓ ସୁଖ ସ୍ୱପ୍ନରେ ଯିଏ କଣ୍ଟା ହେଇ ଠିଆ ହେଲା, ସେ କଣ୍ଟାକୁ ମୁଁ କେବେ ଉପଡ଼ାଏନି ରେ, ସିଧା ବୁଲଡୋଜର ଚଢ଼େଇ ଦିଏ। ଗେଲେ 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 ଗେଲେ।
ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତୋତେ ଝରଣା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ଭାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାହିଁ ଆସି ବହିଯାଏ, ଝଡ଼ କାହିଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି। ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। କିଛି ଦିନ ପାଇଁ ହାତ ଧରି ଛାଡ଼ି ଯାଏ କାହିଁ ପୁଣି ହାତ ଛାଡ଼ି, ଯାଏ କାହିଁ ହାତ ଛାଡ଼ି। ଫଗୁଣ ଆକାଶେ କୁଆଡ଼ୁ କେଜାଣି କଳା ମେଘ ସତେ ଆସେ ମାଡ଼ି, କଳା ମେଘ ଆସେ ମାଡ଼ି। ଆକାଶ ସତେ ପଡ଼ିଲା ଛିଡ଼ି, ସକାଳେ ଗଲା ସୂରୁଜ ବୁଡ଼ି। ବାଟ ଅଛି ଚାଲିବାକୁ ହେଲେ ବାଟ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା।
ମଦ ପିଅ, ହେଲେ ମାତାଲ ହୁଅନି। ଭଲ।
ପ୍ରେମ କର, ହେଲେ ହୃଦୟ ଦିଅନି। ବାହା ହୁଅ, ହେଲେ ସଂସାର କରନି। କାରଣ ଏଠି ସବୁ ମିଛ। ଏଠି ପ୍ରେମ ମିଛ, ସମ୍ପର୍କ ମିଛ, ସବୁ ଖାଲି ଛଳନା ଆଉ ପ୍ରତାରଣା। ନାରୀ ଏମିତି ଏକ ଶବ୍ଦ ଯାହାର ସଂଜ୍ଞା ଏବେ ବି ନିରୂପଣ ହୋଇପାରିନି। ହେଲେ ମୋ ମତରେ ନାରୀ ଏକ ହେଉଛି ମାୟାବିନୀ, ବନହରିଣୀ। କେବେ କେବେ ସେ ସୁନାର ମରକତ, କେବେ ସେ ବଢ଼ି ପାଣି, ଆଉ କେବେ ସେ କାଳ ନାଗୁଣୀ ତ କେବେ ସେ ବୁଢ଼ୀ ଅସୁରୁଣୀ।
ତମେ ପାଗଳ ହେଇଯାଇଛ ଇମାନ, ପାଗଳ ହେଇଯାଇଛ। ନାରୀ ଯୁଗେ ଯୁଗେ ବନ୍ଦନୀୟ ଆଉ ଚିର ନମସ୍ୟ।
ମିଛ ବାବା, ସବୁ ମିଛ।
ଯୁଗେ ଯୁଗେ ତା ଦୁନିଆ ଦାନା ବୁଲିବ ବା କିଏ? କେବେ ସେ ଜୟା, କେବେ ସେ ଜନନୀ, କେବେ ସେ ଦୁହିତା, କେବେ ସେ ଭଗିନୀ।
ତାହେଲେ ତମେ କହିପାରିବ ପାଗଳ ବାବା, ପଦ୍ମରେ କେଉଁ ଅବତାର?
ମା ଲକ୍ଷ୍ମୀଙ୍କ ଅବତାର।
ମା ଲକ୍ଷ୍ମୀ।
ତମ ଆଖିରେ ପଟି ଭିଡ଼ା ହେଇଛି, ଖୋଲି ଦିଅ ସେ ଅନ୍ଧ ପୁଟୁଳି, ଠିକ ଜାଣିପାରିବ ମା ପଦ୍ମାଙ୍କର ସେଇଟା କୋଉ ରୂପ।
ତାହେଲେ ଦେବୀ ମାଙ୍କର ଏଇ ଯୋଉ ରାସଲୀଳା, ମଧୁଚନ୍ଦ୍ରିକା?
ଷଡ଼ଯନ୍ତ୍ର, ମନ ଗଢା କାହାଣୀ। ଶୁଣିଛୁ ମା ବୁଢ଼ୀ ଅସୁରାଣୀ ଗପ ଶୁଣିଛୁ? ସାତ ତଳ ପାଣି, ଆଠ ତଳ ପଙ୍କ, ପଙ୍କ ଭିତରେ ସୁନାର ଫରୁଆ, ଆଉ ଫରୁଆ ଭିତରେ ରୂପାର ସୁଯୋଗ, ଆଉ ସେ ଫରୁଆ ଭିତରେ ଥାଏ କଳା ଭଅଁର, ଆଉ ସେ ଭଅଁର ହେଉଛି ଏ ବୁଢ଼ିଆଣୀ ଜାଲର ମୂଳ ଘିଅ। ତାକୁ ଧରି ପାଇଲେ ତୁ ଏଇ ରହସ୍ୟ ନିଶ୍ଚୟ ବୁଝିପାରିବ, ନିଶ୍ଚୟ ବୁଝିପାରିବ ଇମାନ ନିଶ୍ଚୟ।
ବାବା, ହେଲେ ଭାଇ?
ଆରେ ଭାଇ, ଆରେ ଯେ ଭାଇ ରକ୍ତକୁ ପାଣି କରି ତମକୁ ମଣିଷ କଲା, ଆରେ କି ପ୍ରତିଦାନ ଦେଲ ତାକୁ? ଆରେ କି ପ୍ରତିଦାନ ଦେଲ ତାକୁ?
କିନ୍ତୁ ସେ ଯୋଉ କାମ କଲେ?
ମିଛ, ଆଉ ସବୁ ମିଛ। ଆଉ ସେକୁ ଚିଟିଂ କରାଯାଇଛି, ତାଙ୍କୁ ଏକ୍ସପୋଜ କରାଯାଇଛି, ଏକ୍ସପୋଜ।
କିନ୍ତୁ ବାବା, ଭାଇ ତ ସମସ୍ତଙ୍କ ଆଗରେ ଦୋଷୀ ହୋଇସାରିଛନ୍ତି।
ନା ନା, ନିଶାରେ ଖାଦ୍ୟରେ ତାଙ୍କୁ ନିଶା ଦେଇ ତାଙ୍କୁ ଚିଟିଂ କରାଯାଇଛି। ଖୋଜ ଖୋଜ, ସେ ପ୍ରକୃତ ଖଳନାୟକ କିଏ ଖୋଜ।
କିନ୍ତୁ ବାବା, ଆଉ ପଦ୍ମା?
ପଦ୍ମା ଆଖି ଲୁହକୁ ସାଥୀ କରି ଶୂନ୍ୟରେ ମିଳେଇଗଲା, ଆଉ ଶେଷରେ ସେ ହଜିଗଲା।
ବାବା, ମୋ ପଦ୍ମା?
ରାମାୟଣର ସେ ବିଦାରକ ଦୃଶ୍ୟ ଦେଖିଛୁ, ଶୁଣିଛୁ? ଧୋବା ଧୋବଣୀର କଳିରେ ସନ୍ଧ୍ୟାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମା ସୀତାକୁ ନିବେଶିତା କଲେ। ଶେଷରେ ରାମଚନ୍ଦ୍ର ମା ସୀତାକୁ ଅଗ୍ନି ପରୀକ୍ଷା ଦେଇ ଦୁନିଆ ଆଗରେ ତାକୁ ଅପମାନିତ କଲେ। ଆଉ ଶେଷରେ ମା ସୀତା ଅପମାନ ସହି ନପାରି ପାତାଳପୁରକୁ ଚାଲିଗଲେ, ଚାଲିଗଲେ।
ବାବା,
ସତୀ ମା ସୀତାଙ୍କ ପରି ପବିତ୍ର ସିଏ।
ବାବା,
ପଦ୍ମା ବି ଏବେ ନିବେଶିତା ଅଛନ୍ତି।
ବାବା, ମୋ ପଦ୍ମା ଏବେ ଅଛି କୋଉଠି?
ମା ସୀତା ନିବାସିତା ଥିଲା ଟାଇମରେ ବାଲ୍ମୀକି ତାଙ୍କୁ ଆଦରି ନେଇଥିଲେ।
ସେ ବି ମା ସୀତା ଏବେ ଅନ୍ତଃସତ୍ତ୍ୱା ଥିଲେ, ତମ ପଦ୍ମା ବି ଅନ୍ତଃସତ୍ତ୍ୱା ଅଛନ୍ତି।
ବାବା, ମୋ ପଦ୍ମା ଏବେ ଅଛି କୋଉଠି?
ସେ ବି ମୋ ପାଖରେ ଅଛି।
ବାବା, ତମେ ସତ କହୁଛ ବାବା?
ସତ। ପଦ୍ମା ପରା ଆସୁଛନ୍ତି।
ମତେ କ୍ଷମା କରିଦିଅ ପଦ୍ମା।
ନାଇଁ ବିକାଶ, ତମେ ସେମିତି କୁହନି। ମତେ ବିଶ୍ୱାସ କର, ଏଥିରେ ଆମ ଦି ଜଣଙ୍କର କିଛି ଦୋଷ ନାହିଁ। ସେମାନେ ଚକ୍ରାନ୍ତ କରି ମତେ ଆଉ ଭାଇକୁ ଫସେଇ ଦେଇଛନ୍ତି। ବିକାଶ, ତମେ ଆଉ ଗୋଟେ କଥା ଜାଣିଛ?
କୁହ।
ବଡ ଭାଇନା ଆମ ଘରେ ନାହାନ୍ତି, ଘର ଛାଡି କୁଆଡେ ଚାଲି ଯାଇଛନ୍ତି।
ଏଥର ଆସୁଛି ୟଜମାନ, ତମ ଅମରନାଥକୁ ତମେ ସାଇତି ରଖ, ଆସୁଛି।
ତମେ କଣ କହୁଛ ପଦ୍ମା?
ମୁଁ ସତ କହୁଛି। ତମେ ଏଇଆ ଭାବୁଛ ନା ମୁଁ ତମକୁ କ୍ଷମା କରିବି କି ନାହିଁ, ସବୁ କିଛି ଭୁଲି ଯାଇ ତମ ସହିତ ବାଟ ଚାଲିପାରିବି କି ନାହିଁ? ଏଇ ମୁଁ ତମକୁ କଥା ଦଉଛି, ତମେ ମୋ ସାଥିରେ ଥିଲେ ନା ଏ ଦୁନିଆର ସବୁ ଦୁଃଖକୁ ମୁଁ ଭୁଲିଯିବି। କିନ୍ତୁ ପ୍ରଥମେ ଆମକୁ ବଡ ଭାଇଙ୍କୁ ଖୋଜିବାକୁ ପଡିବ।
ସବୁ ଅଘଟଣ ମୋର ପାଇଁ ଘଟିଛି ପଦ୍ମା, କିନ୍ତୁ ତମେ ବ୍ୟସ୍ତ ହୁଅନି ପଦ୍ମା। ମୋ ଭାଇକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆମ ସଂସାର ଉପରେ କେହି ବି ନଜର ପକେଇ ପାରିବେନି, କାହିଁକି ନା ମୁଁ ସମସ୍ତଙ୍କ ପାଇଁ ଛାଇ ହେବି। ଆରେ ଏମିତି ସେମିତି ଛାଇ ନୁହେଁ, ମୁଁ ସମସ୍ତଙ୍କ ପାଇଁ ହେବି ମଣିଷ ଗଛର ଛାଇ।
ଭାଇ, ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଚାଲିଯିବାକୁ ଆସିଲି ବୋଉମା।
ଦେଖନ୍ତୁ, ବାପା ଘରେ ନାହାନ୍ତି, ମତେ ଭାରି ଭୟ ଲାଗୁଛି।
ଆରେ ଦେଢ଼ଶୁରଟା ପରା ତମ ପାଖରେ ଅଛି। ତମ ପାଖରେ, ତମର ଚାରିପଟେ ତମକୁ ଛାଇ ହୋଇ ଜଗି ରହିବ।
ପ୍ଲିଜ ଭାଇ, ହଁ, ଆପଣ ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ଆରେ ଏଠି ଗୋଟେ ନୂଆ ଘଟଣା ଆଜି ଘଟିବ।
ଭାଇ, ନାଇଁ ମାନେ
ଗୋଟେ ପାପି ଦେଢ଼ଶୁର ତା ଦେବୀ ପ୍ରତିମା ଭଳି ବୋହୂ ମାକୁ ମୁଣ୍ଡ ଲଗେଇ ପ୍ରଣାମ।
ନାଇଁ ଭାଇ, ଆପଣ ସେମିତି କରନ୍ତୁନି ଭାଇ।
କର୍ମଫଳ ମା, କର୍ମଫଳ। ଜନ୍ମ କଲା ପିତାକୁ, ଜନ୍ମ କଲା ପିତାର ଅଭିଶାପ ସତ ହୋଇଛି ଲୋ ମା। ବୋଉ ମାକୁ ସୁରକ୍ଷା ଦେବା ବଦଳରେ ଏ ପାପି ଦେଢ଼ଶୁରଟା ତାକୁ ଅସତ୍ ବ୍ୟବହାର କରିଦେଲା।
ଭାଇ, ଆପଣ ସେମିତି କୁହନ୍ତୁନି ଭାଇ। ଆପଣ ସବୁ ପଛ କଥାକୁ ଭୁଲି ଯାଆନ୍ତୁ।
କ୍ଷମା କେମିତି ଭୁଲିଯିବି? ମୁଁ ପରା ଏଯାଏ ପ୍ରାୟଶ୍ଚିତ କରିନି।
ଭାଇ।
ମତେ କ୍ଷମା କରିଦେବ ବୋଉ।
କେମିତି ବାବା କୁଆଡ଼େ ଗଲେ କି କାହିଁ ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି? ମତେ ଭାରି ଡର ଲାଗୁଛି। ଭାଇଙ୍କର ଏଭଳି ଅବସ୍ଥା କଣ କରିବି?
ଏ
ଜୀବନ, ଆରେ ଜୀବନ, ତୁ ଆରେ କେମିତି ସାହସ କଲୁ ଆସିବା ପାଇଁ? ଆରେ ବାହାର ଘରୁ କହିଲେ, ବାହାର।
ବାପା।
ବାହାର ବା।
ଛାଡ଼ିଦିଅ ଏଥରକ।
ତୁ ଜାଣିନୁ ନା ମା, ଏ ହାରାମଜାଦର ଏଇଟା ଗୋଟେ ଚାଲ। ଆଉ ତା ପାପ ଆଶାକୁ ପୂରଣ କରିବା ପାଇଁ ଏଇଟା ତାର ଗୋଟେ ଅଭିନୟ।
ନାଇଁ ବାପା, ସତକୁ ସତ ଭାଇଙ୍କ ହାତ କିଏ କାଟି ଦେଇଛି।
ଆରେ ମରି ଯାଇଥିଲେ ଦଣ୍ଡ ଭୋଗିଥାନ୍ତା କେମିତି?
ବାପା,
ଆରେ ସେ ସେମିତି ଛଟପଟ ହେଇ ମରିବ। ହଁ, ସେମିତି ଛଟପଟ ହେଇ ମରିବ।
ଆପଣ ମୋର ବାପା, ଭାଇକୁ ଆଉ ମାରନ୍ତୁନି। ପାରୁଛନ୍ତି ଯଦି ତାଙ୍କୁ ଟିକେ ଉଠାଇ ଦିଅନ୍ତୁ।
ଆରେ ଯେଉଁ ବୋହୂ ମାକୁ ତୁ, ଆରେ ଯେଉଁ ଭାଇ ବୋହୂକୁ ତୁ ପାପ ଆଚରଣ କରୁଥିଲୁ, ଆରେ ସିଏ କେମିତି ତୋ ଜୀବନ ଭିକ୍ଷା ମାଗୁଛି, ଜୀବନ ଭିକ୍ଷା।
ବାପା, ମହାପାପ କରିଛି ବାପା, ଆଉ ଯଦି ପାରିବ ତମର ଏ ଅଧମ ପୁଅଟାକୁ କ୍ଷମା କରିଦବ।
ଭାଇ, ବାପା କରିଦିଅ, କ୍ଷମା କରିଦିଅ। ହଉ ହଉ।
ପଇସା ଲକ୍ଷ୍ମୀ ହଉଛି ରେ ମା। ଆରେ ତୋ ଭଳି ଦେବୀ ମା ଥାଉ ଥାଉ ମରିବା କଣ ଦରକାର?
ବାପା,
ଚିନ୍ତା କରିବୁନୁ ରେ ମା। ଆରେ ବଞ୍ଚିଥିବା ଯାଏ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତୋତେ ସବୁଥିରୁ ରକ୍ଷା କରିବି।
ବାପା,
ଆଉ ସବୁଦିନ ପାଇଁ ତୋ ଚାରିପାଖେ ଛାଇ ପରି ଜଗି ରହିଥିବି ରେ ମା।
ବାପା।
ହଁ ରେ ମା। ଆରେ ଏମିତି ସେମିତି ଗଛ ନୁହଁ ରେ ମା, ତୋ ପାଇଁ ମୁଁ ହେବି ପରା ସେଇ ମଣିଷ ଗଛର ଛାଇ।
ସେ ବାନା ବେହେରାକୁ ମୁଁ ଛାଡ଼ିବିନି ଭାଇ। ଆଉ ଦରକାର ପଡ଼ିଲେ ସେ ବାଟଟାକୁ ମୁଁ ଏନକାଉଣ୍ଟର କରିଦେବି। ମୋର କିଛି ଭୁଲ ନଥିଲା ରେ ଚନ୍ଦନ, ସେ ବାନା ବେହେରାଟା ମୋ ହାତରେ ଆଣିଦେଲା।
ଜୀବନ ବାବୁକୁ ବଡ ବାବୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଯାହା ହଉ ବାବୁ, ଆସିଲେ ଭଲ ହେଲା।
ଜାଣିଛି ମକରା, ସେ ବାନା ବେହେରା ଠାରୁ ମୋ ଭାଇର କଟା ହିସାବ ମୁଁ ନିଶ୍ଚୟ ଆଦାୟ କରିବି। ଛାଡ଼ିବିନି ସେ ହାରାମଜାଦାଟାକୁ। ତାକୁ ମୁଁ ବି ଛାଡ଼ିବିନି ଚନ୍ଦନ। ସେ ବାନା ବେହେରା ସବୁ ସିକ୍ରେଟ ମୋ ପାଖରେ ଅଛି। ସାବାସ।
ଏଇଟା ଭଲ ଲୋକ ନୁହେଁ ବାବୁ, ଟିକେ ହୁସିଆର ଥିବ। ଆଉ ସେ ବାନା ବେହେରା ବାବୁକୁ ବା ବଡ ବାବୁକୁ ମାଡ଼ ମାରି ତାଙ୍କର ଡାହାଣ ଗୋଟେ ଭାଙ୍ଗିଦେଲେ। ଆଉ ସେମାନେ ମାକୁ ଦୁଷ୍କର୍ମ କରି ମର୍ଡର କରିଥିଲେ।
ଆରେ ମକରା, ଆଜି ପର୍ଯ୍ୟନ୍ତ ଏକଥା ଲୁଚେଇ ରଖିଥିଲେ କାହିଁକି?
ଆରେ କେବଳ ସେଇ ସମୟକୁ ଅପେକ୍ଷା କରୁଥିଲି, ଆଉ ସେ 25 ସମୟ ଏବେ ନେବାର ଆସିଯାଇଛି।
ଏଇଟା ଭଲ ଲୋକ ନୁହେଁ ବାବୁ, ଟିକେ ହୁସିଆର ଥିବ।
ମୁଁ ତାକୁ ଛାଡ଼ିବିନି ବାପା।
ହଁ ରେ, ଏବେ ସେଇ 25 ସମୟ ଆସିଯାଇଛି।
ଏଥର ତାର ଖେଳ ଖତମ। ଆମ ସମସ୍ତଙ୍କର ସେ ଗୋଟାଏ ଟାର୍ଗେଟ,
ବାନା ବେହେରା।
ସମୟଟା ମୋ ସାଙ୍ଗରେ ଏମିତି ଦଗା ଦେଲା ଯେ ଆଜି ସମସ୍ତେ ମୋ ଠାରୁ ଦୂରେଇ ଗଲେ। ହେଲେ ମୁଁ ଭାଙ୍ଗି ପଡ଼ିବିନି, ମୁଁ ସମସ୍ତଙ୍କୁ ଛାଇ ଦେବି, କାହିଁକି ନା ଏ ଦୁନିଆ ପାଇଁ ପରା ମୁଁ ମଣିଷ ଗଛ।
ମୁଁ ଖୋଜୁଛି।
ଆରେ କାହିଁକି ଖୋଜୁଛୁ? ଆରେ ଯେ ତୋ ଦର୍ଶନ କରି ବିଶ୍ୱାସ କଲେ କି ପ୍ରତିଦାନ ପାଇବୁ ତାଙ୍କ ଠାରୁ? ଆରେ କାହିଁକି ଖୋଜୁଛୁ?
ମୋର କିଛି ଦରକାର ନାହିଁ ବାବା, ମୋର କିଛି ଦରକାର ନାହିଁ। କେବଳ ସେଇମାନେ ଖୁସିରେ ରୁହନ୍ତୁ, ଆଉ ତାଙ୍କରି ଖୁସିରେ ପରା ମୁଁ ଖୁସି।
ଆରେ ଜୀବନଟାକୁ ତିଳ ତିଳ କରି ଜାଳି ଦେଇ ଆରେ କି ସୁଖ ପାଇଲୁ? ଆରେ କି ସୁଖ ପାଇଲୁ ତୁ? ଆଉ ସେମାନେ ତୋର ମଣିଷ ଗଛ ଛାଇ ହେବେ କଣ, କେବଳ ରାଜରାସ୍ତାରେ ବସାଇ ଦେଲେ।
ସବୁ ମୋ କର୍ମ ଫଳ ବାବା, ସବୁ ମୋ କର୍ମ ଫଳ। ଆଉ ଯଦି ମୋ ସାନ ବୋଉ ପଦ୍ମାଟା ମତେ ମିଳିଯାଆନ୍ତା, ତାହେଲେ ମୁଁ ଟିକେ ଶାନ୍ତିରେ ମରିପାରନ୍ତି ବାବା।
ଆରେ ମିଳିବ, ନିଶ୍ଚୟ ମିଳିବ। ପାଖ ସାଧୁ ବାବାଙ୍କ ଆଶ୍ରମକୁ କାଲି ସକାଳୁ ଆସ, ଆମେ ଦୁଇ ଜଣ ମିଶି ପୂଜା କରି ଖୋଜିବାକୁ ବାହାରିବା। ମୋ ମନ କହୁଛି ତୋ ସାନ ବୋଉ ପଦ୍ମା ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ମୁଁ ନିଶ୍ଚୟ ଆସିବି ବାବା, ମୁଁ ନିଶ୍ଚୟ ଆସିବି।
ମନ ରହିଲା ତ ସୁର, ଏ ପାଖ ସାଧୁ ବାବାଙ୍କ ଆଶ୍ରମ?
ହଁ ବାବା, ମୋର ମନେ ରହିଲା ବାବା, ଏଇ ପାଖ ସାଧୁ ବାବା ଆଶ୍ରମ।
ଆସୁଛି ସୁର, ଆସୁଛି। ମନ ରହିଲା ତ?
ହଁ ବାବା, ମୋର ମନେ ରହିଲା, ଏଇ ପାଖ ସାଧୁ ବାବା ଆଶ୍ରମ। ତୋ ଆଗରେ ମୋର କୋଟି ପ୍ରଣାମ। ତୁ ମୋ ସାନ ବୋଉ ପଦ୍ମାକୁ ଫେରେଇ ଦେ ବାବା, ମୋ ସାନ ବୋଉ ପଦ୍ମାକୁ ମତେ ଫେରେଇ।
ଏ ରିକ୍ସାବାଲା, ଉପର ବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ସେଠି ଗୋଟେ ଡେଡ୍ ବଡିଟିକୁ ଉପର ବ୍ରିଜ ତଳକୁ ନେଇ ଆସ।
ନାଇଁ ବାବୁ, ମୁଁ ମୋ ରିକ୍ସାରେ ଡେଡ୍ ବଡି ନିଏନି। ଆପଣ ଆଉ କାହାକୁ ଦେଖନ୍ତୁ।
ଦେଖ, ଏଠି ଆଉ କାହାର କିଛି ଗାଡ଼ି ନାହିଁ, କେବଳ ପୋଲ ଉପରୁ ତଳକୁ ନେଇ ଆସ। ଏଠି ତ ସାହାଯ୍ୟ କର, ପ୍ଲିଜ ପ୍ଲିଜ।
ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ଆପଣଙ୍କ କଥାରେ ରହିଯାଇ ପାରିବିନି।
ଦେଖ, ଡେଡ୍ ବଡି ତମ ନିଜ ଲୋକ ହେଇଥାନ୍ତା, ତୁମେ ତାର କଣ ମନା କରିପାରିଥାନ୍ତା?
ନାଇଁ ଆଜ୍ଞା, ମୁଁ ପାରିବି ଆଜ୍ଞା, ମୁଁ ନିଶ୍ଚୟ ପାରିବି। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ହଉ, ଠିକ ଅଛି।
ଆଜ୍ଞା, ମୁଁ ଗୋଟେ କଥା କହିବି?
ଆରେ କୁହ, ନିର୍ଭୟରେ କୁହ।
ଆଜ୍ଞା, ଶବଟାର ମୁହଁଟା ତ ଘୋଡ଼ା ହେଇକି ରଖାଯାଇଛି।
ଆଚ୍ଛା।
ମୁଁ ଯେତେବେଳେ ମୋ ନିଜ ରିକ୍ସା ଗାଡ଼ିରେ ଶବଟାକୁ ନଉଛି, ମତେ ଲାଗୁଛି ଏଇ ଲୋକଟା ସହିତ ମୋର କୋଉ ଜନ୍ମର ରକ୍ତ ସମ୍ପର୍କ ଥିଲା। ତେଣୁ ମତେ ଟିକେ ତା ମୁହଁ ଦେଖିବାର ଅନୁମତି ଦେବେ ବାବୁ। ତା ନହେଲେ ମୋ ମନରେ ଗୋଟେ ଅଫସୋସ ରହିଯିବ ଆଜ୍ଞା, ଅଫସୋସ ରହିଯିବ।
ଠିକ ଅଛି।
ଇଏ ମୋ ସାନ ଭାଇ ଆକାଶ ଆଜ୍ଞା, ଇଏ ମୋ ସାନ ଭାଇ ଆକାଶ।
What? ତା ମାନେ ଆପଣ ତାର ବଡ଼ ଭାଇ ସୁର ଦାସ?
ଆଜ୍ଞା, ନାଇଁ ଆଜ୍ଞା, ମୁଁ ସୁର ଦାସ ନୁହେଁ।
ତାହେଲେ ମତେ ମୁହଁ ନସୁଲ କାହିଁକି ଭାଇ?
କଣ ଆଉ କରିବେ ଆଜ୍ଞା, ଭାଗ୍ୟଟା ଯେତେବେଳେ ଭଗେଇ ସାଜିଛି, ମୁଁ କୋଉ ମୁହଁ ନେଇ ଆପଣଙ୍କୁ ଦେଖା କରିବି? ପୂଜାଟା ଏତେ ତଳକୁ ଖସିଗଲା ଯେ ମୋ ମୁଣ୍ଡ ଆଉ ଉପରକୁ ଉଠୁନି।
ନାଇଁ ଭାଇ, ପୂଜା ହଉଛି ସବୁବେଳେ ପବିତ୍ର। ମୋ ବଡ଼ ଭାଇ ଜୀବନ ଦାସ ଧମକ ଦେଇ ମିଛରେ ବଦନାମ କରିଥିଲା, ଆଉ ସେ ନିଜେ ପକ୍ଷାଘାତ ରୋଗରେ ପଡ଼ିଲା ପରେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି।
ନଜାଣି ମୋ ଗେଲେଇ ଭଉଣୀ ପୂଜାକୁ ମୁଁ କେତେ ଗାଳି ଦେଇଛି। ତାକୁ ତମେ ବୁଝେଇଦବ ଆଜ୍ଞା, ତାକୁ ତମେ ବୁଝେଇଦବ। ହେଲେ ମୁଁ ଏବେ କଣ ଡେଡ୍ ବଡିକୁ ମୁଁ କୋଉଠିକି ନେବି ଆଜ୍ଞା? ମୁଁ କୋଉଠିକି ନେବି? ମୋ